ସ୍ୱର୍ଗତ ନକୁଳ ବିଡ଼ିକା ଗ୍ରାମରକ୍ଷକ ଓଡ଼ିଶା ପୋଲିସଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପାଳିତ ହୋଇଯାଇଛି। ଏହି ଅବସରରେ ରାୟଗଡା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ଉପସ୍ଥିତ ହୋଇ ସ୍ୱର୍ଗତ ନକୁଳ ବିଡ଼ିକାଙ୍କ ଗ୍ରାମରକ୍ଷକଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ସହ ତାଙ୍କ ପରିବାର ସହ ଶୋକରେ ସାମିଲ ହୋଇ ସେହି ପରିବାର କିପରି ଅସୁବିଧା ସୁବିଧାରେ ସାହାଯ୍ୟ କରିବା ପାଇଁ ମତବ୍ୟକ୍ତ କରିବା ଏବଂ ତାଙ୍କୁ ଏହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳିରେ ସହଯୋଗ କରିଥିଲେ। ଏବଂ ସ୍ୱର୍ଗତ ନକୁଳ ବିଡ଼ିକାଙ୍କ ଆଚାନକ ଦେହାନ୍ତ ହେବା କୋରାପୁଟ ମେଡ଼ିକାଲରେ ଏହା ଏକ ଚାଞ୍ଚଲ୍ୟକର ପ୍ରଶ୍ନବାଚୀ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ପିତାମହଲ ଗ୍ରାମବାସୀ ତଥା ପଞ୍ଚାୟତ ଏବଂ ଥାନା ସର୍କଲରେ ଏକ ବିସ୍ମୟର ଛାୟା ଖେଳିଯାଇଥିଲା। ଏବଂ ଆଜି ତାରିଖ 23/10/2022 ରିଖ ତାଙ୍କର ଚାରି ପୁତ୍ରଙ୍କ ସହ ଗ୍ରାମବାସୀ ଓ ଶ୍ରୀଯୁକ୍ତ ବିଧାୟକଙ୍କ ଯୋଗରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ ହୋଇଯାଇଛି। ଏହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ରାୟଗଡ଼ା ପିତାମହଲ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳିରେ ବିଧାୟକଙ୍କ ସହ ବରିଷ୍ଠ ସାମ୍ବାଦିକ ସାଇ ଚୌଧୁରୀ, ଏପିଆଇ କୋରାପୁଟ ଲୋକସଭା ପ୍ରାର୍ଥୀ ବନମାଳୀ ମାଝୀ, API state joint secretary Rekhit Kuldeep, NBNSP ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ବାବୁରାଓ, ରାୟଗଡ଼ା ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ଇ ଜାମ୍ବୁ ଏବଂ ପିତାମହଲ ସରପଞ୍ଚ, ସମିତି ସଭ୍ୟ ଏବଂ ଗ୍ରାମବାସୀ ତଥା ତାଙ୍କର ବନ୍ଧୁବର୍ଗ ସମସ୍ତ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ପାଳନ କରିଥିଲେ। ରାୟଗଡ଼ାରୁ ସୁଦର୍ଶନ ପେଦାଙ୍କ ରିପୋର୍ଟ, ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।
क्यों छोड़ के हमको पापा चले गए, क्यों छोड़ के हमको पापा चले गए।
गम के हैं अंधेरे और दर्द के साए,
यादों का एक आशियां है जहां।
वक्त ये थम सा गया है वहाँ।
तस्वीर ये तेरी हम देखते जाए, तस्वीर ये तेरी हम देखते जाए,
महसूस करते हैं पर देख ना पाए।
यादों का एक आशियां है जहां।
वक्त ये थम सा गया है वहाँ।
ठोकर लगी जब भी तूने संभाला था,
उंगली पकड़